ନୂଆ ଏସ୍‌ପି ଆସୁ ଆସୁ ରାମନବମୀରେ ଗୋଡ଼ାଇ ଗୋଡ଼ାଇ ଏନ୍‌କାଉଣ୍ଟର। ହନୁମାନ ବାଟିକାରେ ଦୁର୍ଦ୍ଦାନ୍ତ ଅପରାଧୀ କ୍ଷୀରୁକୁ ମାରିଲା ଗୁଳି। ତଳେ ପଡ଼ି ଛଟପଟ ହେଲା ଅପରାଧୀ, କହିଲା ମୋତେ ଛାଡ଼ିଦିଅ। ଆସୁ ଆସୁ ଏନ୍‌କାଉଣ୍ଟର କଲେଣି। ଅପରାଧୀମାନଙ୍କୁ ବିଲକୁଲ ବି ଛାଡୁନାହାନ୍ତି। ନିଜର ଗୋଟିଏ ଏନ୍‌କାଉଣ୍ଟର ଲିଷ୍ଟ ତିଆରି କରିଛନ୍ତି, ଆଉ ଦେଖି ଦେଖି ସେଇ ଅପରାଧୀମାନଙ୍କୁ କରୁଛନ୍ତି ଏନ୍‌କାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କ କ୍ଷେତ୍ରରେ ଆଉ ଦୟାମାୟା ନାହିଁ। ସବୁ ଅପରାଧୀଙ୍କ କ୍ଷେତ୍ରରେ ଗୋଟିଏ ରୁଲ୍ ଏବେ ଏନ୍‌କାଉଣ୍ଟର। ସେଥିପାଇଁ ଭୟରେ ଏବେ ସବୁ ଅପରାଧୀ। ହଁ ଆଜ୍ଞା, ନୂଆ ଏସ୍‌ପିଙ୍କୁ ଡରି ସବୁ ମାଫିଆ ଏବେ ଛାନିଆ। ଛୋଟଠାରୁ ବଡ଼ ସବୁ ଅପରାଧୀ ଏବେ ଭୟରେ ଥରିଲେଣି। କ'ଣ କରିବେ କିଛି ବି ଭାବି ପାରୁନାହାନ୍ତି। ରାତି ଦିନ ସବୁବେଳେ ଖାଲି ଲୁଚି ରହୁଛନ୍ତି। ଅପରାଧ କରିବାକୁ ଭୟ କଲେଣି ଅପରାଧୀମାନେ, କାରଣ ନୂଆ ଏସ୍‌ପି ଏବେ ପୁରା ଆକ୍ସନ ମୁଡରେ ରହିଛନ୍ତି। ଏଇ ଯେମିତି ଅନୁଗୁଳର ଦୁର୍ଦ୍ଦାନ୍ତ ଅପରାଧୀ କ୍ଷୀରୁକୁ ଏବେ କରାଯାଇଛି ଏନ୍‌କାଉଣ୍ଟର। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ହନୁମାନ ବାଟିକାରେ ରାମନବମୀରେ ହୋଇଛି ଏନ୍‌କାଉଣ୍ଟର। ନୂଆ ଏସ୍‌ପି ଜଙ୍ଗଲ ଭିତରେ ଗୋଡ଼ାଇ ଗୋଡ଼ାଇ କରିଥିଲେ ଏନ୍‌କାଉଣ୍ଟର। କ୍ଷୀରୁ ଗୋଡ଼ ତଳେ ପଡ଼ି ଭୁଲ ମାଗିଥିଲେ ବି ତାକୁ ଛଡ଼ାଯାଇ ନଥିଲା। ସୂଚନା ମୁତାବିକ, ଅନୁଗୁଳ ଏବଂ ଅନ୍ୟ ସବୁ ଅଞ୍ଚଳରେ କ୍ଷୀରୋଦ ନାୟକର 20ରୁ ଅଧିକ ଅପରାଧିକ ମାମଲା ରହିଛି। ପୋଲିସର ଏନ୍‌କାଉଣ୍ଟର ଲିଷ୍ଟରେ ରହିଥିଲା କ୍ଷୀରୁ। ହେଲେ ପୋଲିସକୁ ଚକମା ଦେଇ ଅପରାଧ ଘଟାଇ ଫେରାର ହୋଇଯାଉଥିଲା। କିନ୍ତୁ ରାମନବମୀ ଥିବାରୁ କ୍ଷୀରୁ ହନୁମାନ ବାଟିକାରେ ପହଞ୍ଚିଥିଲା। ଏହାର ସୁରାଗ ପାଇବା ପରେ ଆକ୍ସନ ମୋଡକୁ ଆସିଥିଲା ଛେଣ୍ଡିପଦା ପୋଲିସ, ଅନୁଗୁଳ ଟାଉନ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ। ନୂଆ ଏସ୍‌ପି ବାହାରିଥିଲେ ଏନ୍‌କାଉଣ୍ଟର କରିବା ପାଇଁ। ହେଲେ କ୍ଷୀରୁ ଭୟରେ କୁରୁଡୋଲ ହନୁମାନ ବାଟିକାରେ ପଶିଯାଇ ପୋଲିସ ଉପରକୁ ଗୁଳି ଚଲାଇଥିଲା। ଏହାର ପାଲଟା ଜବାବରେ ପୋଲିସ ହାତରେ ଶିକାର ହୋଇଥିଲା କ୍ଷୀରୁ। କ୍ଷୀରୋଦର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଏହାପରେ ଅପରାଧୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।